ଏବେ କଣ କରିବା ଆମେ?
ଏ ଯୋଟା ଦେଲି, ଦେଖିବି ଆଜି ତୋର ମୁହଁ।
କେନ୍ତେ ଲାଇଟ୍ ଜଲେଇକିନା ସୁଟିଂ କରୁଛେ।
କେଉଁଠି ଅଛି ସେ ବାନର? ନିଶ୍ଚୟ ପକାଇବି ମୁଁ ତାର ମୁଣ୍ଡ। ନିଶ୍ଚୟ ପ୍ରଭୁ। କଣ କହୁଛ ଭାଇ?
ହଁ ଭାଇ।
ତାହେଲେ ଆମେ ଅତି ଶୀଘ୍ର ଯିବା ବନ ଭିତରେ।
କେନ୍ତେ ଲାଇଟ୍ ଜଲେଇକିନା ସୁଟିଂ କରୁଛେ।
ଆଜି 2 GB ଅଛି କି ମୋରଟା ଆଜି।
ହଁ।
ବୋଲେ ଏଇଟା ଏବେ 2 GB ଗୋଟେ ଗଲା ବୋଲେ କାଲକେ 1 GB ଯିବା ବୋଲେ ଖାଲି ହେବା 1 GB।
ଭାଇ ଦୂଷଣ, ଶ୍ରୀରାମ ଭୂଷଣ।
ହୁଁ।
ପ୍ରାଣେଶ୍ୱରୀ, ମନରେ ଭୟ ଦୂର କର ପ୍ରାଣେଶ୍ୱରୀ। ଶ୍ରୀରାମ ବୋଲନ୍ତି ତୁମ ଶୁଣ ଗୋ ସୀତା, ତୁମ ଶୁଣ ଗୋ ସୀତା, ଧନୁଧର କର ଜଗତରେ। ଶ୍ରୀରାମ ବୋଲନ୍ତି ତୁମେ ଶୁଣ ଗୋ ସୀତା, ତୁମେ ଶୁଣ ଗୋ ସୀତା, ଧନୁଧର କର। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର, ତୁଲ୍ୟ ଶକ୍ତି ଅଛି ମୋର, ତୁମର ପୂର୍ବ ବୈଷ୍ଣବୀ ଶକ୍ତି ମନେ କର, ଶକ୍ତି ମନେ କର, ଅସୁର ମାରିବା ପାଇଁ ଜନମ। ପ୍ରାଣେଶ୍ୱରୀ, ମାରିବି ଅସୁର, ଉଷସିବି ମହିଭାର, ଉଷସିବି ମହିଭାର, ସେଥିପାଇଁ ମର୍ତ୍ତ୍ୟ ପୁରେ ଜନମ ମୋର। ସେହି କ୍ଷଣି ସଂଗ୍ରାମରେ ଅସୁର ମାରିବି, ମୁଁ ଅସୁର ମାରିବି, ତୁମର ପାଖରେ ପ୍ରାଣେଶ୍ୱରୀ, ଏଠାର କଥାକୁ ମତେ ନ କହ ଭଣ୍ଡାଇ, ମତେ ନ କହ ଭଣ୍ଡାଇ, ପରାକ୍ରମ ମୋର ଜାଣୁନାହୁଁ ଦେଇ। ଏତେ ବୋଲି ଲକ୍ଷ୍ମଣକୁ ଯୋଗଦି ତାହାନି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତି। ଭ୍ରାତା ଲକ୍ଷ୍ମଣ, ଦକ୍ଷକୁ ଦେଖିଣ ତ୍ରସ୍ତ ହୁଏ ବୈଦେହୀ, କହେ ବସ ସଦାଶିବ ରଖ ତୁ ଲୁଚାଇ, କହେ ବସ ସଦାଶିବ ରଖ ତୁ ଲୁଚାଇ। ଭ୍ରାତା ଲକ୍ଷ୍ମଣ, ଧନୁଶସ୍ତ୍ର ଧରି ଦେବଜାନକୀଙ୍କୁ କୁଟୀରରେ ଜଗିଥାଅ, ମୁଁ ଯାଉଛି ଦୁଷ୍ଟ ନିବାରଣ ପାଇଁ। ଲକ୍ଷ୍ମଣ ରହିଲେ ତହିଁ ସୀତାଙ୍କୁ ଯେ ଘେନି, ତ୍ରିପୁର ଯୁଦ୍ଧରେ ଯଥା ସିଂଚେ ଶୂଳ ପାଣି, ସେହିପରି ଅସୁରଙ୍କ ମଧ୍ୟେ ରାମ ପଶି ନିର୍ଭୟରେ ଶେଷ ରସହୀନ ରାମ ପ୍ରତିଶର କଲେ। ଅସୁରଙ୍କ ଉପରେ ଶୁଣିରୁ କାଢ଼ିଲେ ରାମ ତୀକ୍ଷ୍ଣ ଶୁଭର ହୋଇଣ ବିନ୍ଧିଲେ ତାବିକାର।